त्वमेव धाता सचराचरस्य त्वमेव पिता भुवनत्रयस्य अज्ञानहर्ता जगत अखिलस्य पातु नः देव महिमण्डलस्य। तव कथा अमृतं तव गाथा अमृतं भज परमानन्दं भज परमानन्दं।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ଗ୍ରନ୍ଥ ଅମୃତಂ ତବ ସନ୍ଥ ଅମୃତ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଏହି କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ସମସ୍ତଙ୍କୁ ସଭକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ କରୁଛି। ଭକ୍ତ ଭଗବାନଙ୍କର ଦିବ୍ୟ କଥା ଆମେମାନେ ସମସ୍ତେ ଆଲୋଚନା କରୁଛେ। ଅନେକ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ, ଯେଉଁ ଭକ୍ତମାନେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଭଗବାନଙ୍କର ଶ୍ରୀପାଦ ପଦ୍ମ ତଳେ। କେବଳ ହିଁ ତାଙ୍କର ଦୁନିଆରେ ଆଉ କେହି ନାହାନ୍ତି, ସେଇ ପରମାତ୍ମା ପରମେଶ୍ୱର ଭଗବାନ ହିଁ ଅଛନ୍ତି। ତ ସେଇଥିପାଇଁ ଅନେକ ଭକ୍ତମାନେ କେବଳ ଭଗବତ ବିଶ୍ୱାସ କରି ଭଗବାନଙ୍କୁ ବିଶ୍ୱାସ କରି ହିଁ କାଳାତିପାତ କରିଛନ୍ତି। ସେମିତି ଆମେ ବହୁ ଭକ୍ତମାନଙ୍କର କଥାବସ୍ତୁକୁ ବ୍ୟାଖ୍ୟା କରି ଶ୍ରବଣ କରିଛେ ଏବଂ ଶିକ୍ଷା ପାଇଛେ। ଏଇଭଳି ଭାବରେ ଏ ଦେହ, ଏ ଶରୀର, ଏ ମନ, ଏ ଆତ୍ମା ସବୁକିଛି ସେ ପ୍ରଭୁଙ୍କର, ଆଉ ମୁଁ ହେଉଛି ନିମିତ୍ତ ମାତ୍ର। କାହିଁକି ନା ଗୀତାର ପଞ୍ଚଦଶ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଅର୍ଥାତ୍ ଯେତିକି ଭକ୍ତମାନେ ସମସ୍ତେ ଜନ୍ମ ନେଇଛନ୍ତି, ଯେତିକି ଜୀବମାନେ 56 କୋଟି ଜୀବଜଗତ ମାନେ ସମସ୍ତେ ଜନ୍ମ ହେଇଛନ୍ତି, ଏମାନେ ସମସ୍ତେ କାହାର ଅଂଶ ଜାଣିଛ? କାହାର ଅଂଶ ନା ମମୈବାଂଶ, ଅର୍ଥ ସମସ୍ତେ ମୋର ଅଂଶରୁ ହିଁ ଆସିଛନ୍ତି। ସେଇଥିପାଇଁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ସମସ୍ତେ ଈଶ୍ୱରଙ୍କ ଅଂଶରୁ ଆସିଥିବାରୁ ଆମେ ସମସ୍ତେ ମାନବ। ଏବଂ ଆମେ କ'ଣ ନା ଜୀବ ଭୂତ ସନାତନ, ଏ ସମସ୍ତ ଜୀବ ଭଗବାନଙ୍କ ଠାରୁ ଆସିଥିବାରୁ ଆମେ ସମସ୍ତେ ହେଲେ ସନାତନ। ତ ସେ ସନାତନଙ୍କର ପ୍ରେରିତ ଅଂଶ ହେଉଛନ୍ତି ଆମେ ସମସ୍ତେ। ତ ଆମେ ସମସ୍ତେ ହେଲେ ଭଗବତ ଭକ୍ତ ଯେ ମାତୃଗର୍ଭରେ ଥିଲାବେଳେ ଭଗବାନଙ୍କୁ କଥା ଦେଇକି ଆସିଥିଲେ ଯେ, କିନ୍ତୁ ଏ ସଂସାର ମିଛମାୟା ସଂସାର, କେହି ନୁହେଁ କାହାର ନ୍ୟାୟରେ ଆଜ୍ଞା। ମିଛମାୟା ସଂସାରରେ କେହି କାହାର ନୁହେଁ। ଆଉ ଯେତେବେଳେ ଏ ସଂସାରକୁ ଆମେ ଦର୍ଶନ କଲେ ନା, ସେତେବେଳେ ଆମେ ସବୁକିଛି ଭୁଲିଗଲେ ଯାହା ଭଗବାନଙ୍କୁ କଥା ଦେଇକି ଆସିଥିଲେ। କାରଣ ଭଗବାନଙ୍କୁ ଶ୍ରଦ୍ଧା କରିଦେଲେ ହିଁ ଆମ ଜୀବନ ଧନ୍ୟ ହେଇଯାଏ। ସେଥିପାଇଁ ସରଳ ଗୀତାମୃତ ଲହରୀରେ ଅତି ସୁନ୍ଦର ଭାବରେ ଗୁରୁଦେବ ଆମର କହୁଛନ୍ତି, କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି ଅର୍ଜୁନରେ।
ଦୁଃଖୀ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ବୋଲେ ସଦଗୁରୁଦେବ ଭଗବାନ କି
ଜୟ।
କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରି, ଧନ୍ୟ ହୁଏ ଜୀବନ ତାଙ୍କରି। ଜୀବନ ସାରା ଯିଏ କେବଳ ଭଗବତ ଭଜନ ଆଉ ଭଗବାନଙ୍କର ଶ୍ରଦ୍ଧା କରି ହିଁ ଭଗବାନଙ୍କ ସେବାରେ, ଭଗବତ ସେବାରେ ନିୟୋଜିତ ହେଇଛନ୍ତି, ସେଇମାନେ ଭଗବାନଙ୍କର ପରମାର୍ଥିକ ଜଗତକୁ ଯେତେବେଳେ ପ୍ରବେଶ କରିଛନ୍ତି, ସବୁଠୁ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ପ୍ରୟୋଜନ ବସ୍ତୁ ହେଲା ଭକ୍ତମାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା, ଭକ୍ତମାନଙ୍କୁ ଜାଣିବା ଏବଂ ଭକ୍ତଙ୍କୁ ଚିହ୍ନିବା। ତ ସେଇ ଭକ୍ତମାନଙ୍କର କଥା ଆଲୋଚନା କଲାବେଳେ ଆଜି ଜଣେ ମହାନ ଭକ୍ତ, ଯେଉଁ ମହାନ ଭକ୍ତ କି ଚାରିଧାମ ଭିତରୁ ଯାହା ଅନ୍ୟତମ ଶ୍ରୀ ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷଲୀଳୟା। ମହର୍ଷି ବ୍ୟାସଦେବ କହୁଛନ୍ତି ପୁରୁଷୋତ୍ତମ ନାମ ମଧ୍ୟ ଏକ କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ସେଇ କ୍ଷେତ୍ରରେ ସ୍ୱୟଂ ନିଜେ କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମୌଡ଼ମଣି, କୋଟି କୈବଲ୍ୟ ଦାତା, ଚିନ୍ମୟ ଘନ, ଅଚରଣ ଶରଣ, ପଦ୍ମପଲାଶ ଲୋଚନ, ପଟିଅସି ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ। ସିଏ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ। ଏତେ ବଡ଼ ଭକ୍ତ ଥିଲେ ଯେ ତାଙ୍କର ଅନେକ ଶିଷ୍ୟମାନେ ସମସ୍ତେ ଥିଲେ। ଅନେକ ଶିଷ୍ୟମାନେ ଥାଉ ଥାଉ ସେ କେତେବେଳେ ବି ନିଜକୁ କହିନାହାନ୍ତି ଯେ ମୁଁ ଗୁରୁ ବୋଲି। ମାଧବ ଦାସ, ଭକ୍ତଙ୍କ ନାଁ ହେଉଛନ୍ତି ମାଧବ ଦାସ। ଭକ୍ତ ମାଧବ ଦାସ କେବେ ବି କହିନାହାନ୍ତି ଯେ ମୁଁ ବହୁତ ଜ୍ଞାନୀ, ମୁଁ ପ୍ରଚଣ୍ଡ ବିଦ୍ୱାନ, ମୁଁ ବହୁତ କଥା ଜାଣିଛି। କେବେ ବି ନିଜକୁ ସେ ଗର୍ବ କରି ନାହାନ୍ତି। ତ ଗର୍ବ ଏବଂ ଅହଙ୍କାର ଦ୍ୱେଷ ରଖିଲେ ବା ଆମକୁ କ'ଣ ଲାଭ ମିଳିବ? ସଦାସର୍ବଦା ସେ ସେ କଥାକୁ ହିଁ ଚାହୁଁଥିଲେ। ତ ସହିତ ଭକ୍ତ ମାଧବ ଦାସ ଏମିତି ଜଣେ ସନ୍ଥ ଥିଲେ, କେବଳ ସାଧୁ ସନ୍ଥ ବୈଷ୍ଣବଙ୍କ ସେବା କରି ତାଙ୍କର ଜନ୍ମ ଜୀବନକୁ ସାର୍ଥକ କରିବାର କାମ ହିଁ ତାଙ୍କର ଥିଲା, ଆଉ କିଛି ନୁହେଁ। ତ ସେଇଥିପାଇଁ ଭକ୍ତ ମାଧବ ଦାସଙ୍କ ନାଁ ଆମେମାନେ ସମସ୍ତେ ଜାଣିଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ବୋଲି ଆମେ ସମସ୍ତେ ଜାଣିଛେ। କାରଣ ମହାପ୍ରଭୁ ଜଗନ୍ନାଥ ବାସ୍ତବରେ କାହାର? ଜଗନ୍ନାଥ କାହାର? ଯାହା ପାଖରେ ଧନ ଥିବ, ଆମେ ଭାବୁ ଯାହା ପାଖରେ ଧନ ଥିବ, ଟଙ୍କା ଥିବ, ପ୍ରଭୁ ତାହାର। ଆମେ ଭାବେ ଯିଏ ବଡ଼ ଚାକିରି କରିଥିବ ବୋଧେ ପ୍ରଭୁ ତାଙ୍କର। ପ୍ରଭୁ ତ ନିଜେ କହିଛନ୍ତି ତାଙ୍କ ମୁଖ ନିଃସୃତ ବାଣୀ, ପ୍ରଭୁ ନିଜେ କହିଲେ ମୁଁ ବାସ୍ତବିକ କାହାର। ତାହେଲେ ପ୍ରଭୁ କାହାର? ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଆହା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ତ ଭକ୍ତ ଭଗବାନଙ୍କୁ ପଚାରୁଛନ୍ତି, ସତ କହ କାଳିଆ ତୁ ସତ କହ କାହାର, ତୁ ସତ କଥା କହ, ତୁ ବାସ୍ତବିକ କାହାର? ତ ଭଗବାନ ନିଜେ କହୁଛନ୍ତି, କାରଣ ଭକ୍ତ ମଧ୍ୟ ଭଗବାନଙ୍କୁ ତୁ ସମ୍ବୋଧନ କରିପାରିବେ, ଭଗବାନ ମଧ୍ୟ ଆହୁରି ଆନନ୍ଦିତ ହୁଅନ୍ତି। ତୁ ଆପଣା ଛାଇ ଯିଏ ଆମର ଅଧିକ ନିଜର, ବା ଯେତେବେଳେ ଜଣଙ୍କ ପ୍ରତି ପ୍ରେମ ଭାବ ଶ୍ରଦ୍ଧା ଭାବ ବଢ଼ିଯାଏ, ଆମ ଆପଣା ଛାଇ ପାଟିରୁ ତୁ ବାହାରି ପଡ଼େ। ତ ଭକ୍ତ ଏତେ ମହାପ୍ରଭୁଙ୍କୁ ଭଲ ପାଇଯାଇଛି ଯେ ତା ପାଟିରୁ ଶେଷରେ ତୁ ବାହାରିଗଲା, ସତ କହ କାଳିଆ ତୁ ସତ କହ କାହାର, ସତ କହ କାଳିଆ ତୁ ବାସ୍ତବରେ କାହାର? ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ କାହାର। ପ୍ରଭୁ କ'ଣ କହିଲେ? ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ମୁଝେ ଏକା ଭକତର, ମୁଝେ ଏକା ଭକତର,
ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର।
ମୁଝେ ଏକା ଭକତର, ମୁଝେ ଏକା ଭକତର।
ଆହା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ଭଗବାନଙ୍କୁ ପଚାରୁଛି, ସତ କହ କାହାର ତୁ, ସତ କହ କାହାର? ପ୍ରଭୁ ନିଜେ ମୁଖରେ କହିଦେଲେ ମୁଁ କାହାର ନୁହେଁ, ମୁଁ କେବଳ ତୁ, ମୁଁ ଏକା ଭକତର, ମୁଁ ଯେ ଏକା ଭକତର, ତ ମୁଁ ହେଉଛି କେବଳ ଭକ୍ତଙ୍କର। ତ ସେଇଥିପାଇଁ ଭକ୍ତ ମାଧବ ଦାସ ସଦାସର୍ବଦା ମହାପ୍ରଭୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରି, ଜଗନ୍ନାଥଙ୍କର ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରି, ଜଗନ୍ନାଥଙ୍କର ଦିବ୍ୟ କଥାବସ୍ତୁକୁ ଆଲୋଚନା କରି ସିଏ ମହାପ୍ରଭୁଙ୍କର କାମ ହିଁ କେବଳ କରୁଥିଲେ। ସେ କହୁଥିଲେ ସଂସାରରେ କେବଳ ସବୁ ବ୍ୟଥା, ଗୋଟିଏ କଥା ଯାହା ହେଉଛି ହରି କଥା, ଯାହା ହେଉଛି ଭଗବତ କଥା, ଯାହା ହେଉଛି ଭଗବାନଙ୍କର କଥା। ବିଶ୍ୱାସ କରିବେନି ଭକ୍ତ ବନ୍ଧୁ, ଯେଉଁଠି ସତ୍ସଙ୍ଗ ହେଉଥାଏ ଆଗେ ଯାଇ ଭକ୍ତ ମାଧବ ଦାସ ବିରାଜମାନ କରି ଭଗବାନଙ୍କର କଥା ଶ୍ରବଣ କରିବେ। ମାଧବ ଦାସ ପ୍ରଚଣ୍ଡ ବିଦ୍ୱାନ ଥିଲେ, ଶାସ୍ତ୍ର ପୁରାଣ ମାନଙ୍କରେ ପାରଙ୍ଗମତା ଲାଭ କରିଥିଲେ। ତଥାପି ମଧ୍ୟ ସିଏ ସେ ପରମେଶ୍ୱର ପରମ ନିୟନ୍ତା ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥପାଳୁ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ କୀର୍ତ୍ତନ କରୁଥିଲେ। ଏମିତି ଜଣେ ଭକ୍ତ ଥିଲେ ଯିଏ ହେଉଛନ୍ତି ମାଧବ ଦାସ, ଏବଂ ସିଏ କହୁଥିଲେ ମୁଁ ହେଉଛି ସେଇ ମାଧବଙ୍କର ଦାସ, ମୁଁ ହେଉଛି ମାଧବଙ୍କର ଦାସାନୁ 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 ଦାସ, ମାଧବଙ୍କର ଦାସଙ୍କର ଦାସ ହେଉଛି ମୁଁ। ପୁଣି ସେ ଦାସଙ୍କର ପାଦ ରେଣୁକୁ ମଧ୍ୟ ମୁଁ ସମାନ ନୁହେଁ। କେବଳ ଯାହା ମଣିଷ ଦେହ ମିଳିଛି ମାନେ, ଦୁର୍ଲଭ ଶରୀର ମିଳିଛି ମାନେ, କଷ୍ଟରେ ବହୁ 84 ଲକ୍ଷ ଜନି ବୁଲି ସାରିବା ପରେ, ଆମେ ଅନେକ ଥର ଶ୍ରବଣ କରିଛେ, 84 ଲକ୍ଷ ଜନି ବୁଲି ସାରିବା ପରେ ଯେଉଁ ମଣିଷ ଦେହ ଆମକୁ ମିଳିଛି ତାହାର ବାସ୍ତବିକ ସଠିକ ସଦୁପଯୋଗ କରୁଥିଲେ ଭକ୍ତ ମାଧବ ଦାସ। ତ ଥରେ କ'ଣ ହେଇଛି, ଭକ୍ତ ମାଧବ ଦାସ ସମୁଦ୍ର କୂଳ ପାଖରେ ରହୁଥାନ୍ତି। ସମୁଦ୍ର କୂଳ, କାରଣ ବିଚାର କରନ୍ତୁ, ତ୍ରେତୟା ଯୁଗରେ ଲୀଳା କଲେ ଭଗବାନ ଶ୍ରୀରାମ କୋଉଠି ଲୀଳା କଲେ? ଗୋଟେ ନଦୀ କୂଳରେ। ତାହେଲେ ସେ ନଦୀ କୂଳଟି କ'ଣ ନା ସରଜୁ ନଦୀ କୂଳ। ଦ୍ୱାପର ଯୁଗରେ ସ୍ୱୟଂ ନିଜେ ଭଗବାନ କରୁଣାର ବରୁଣାଳୟ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ,
ରାଧେ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ
ରାଧେ ଗୋବିନ୍ଦ ଭଜ, ସେ ଗୋବିନ୍ଦଙ୍କର ନାମ ସଂକୀର୍ତ୍ତନ ଭଜ, ସେ ରାଧାରାଣୀଙ୍କ ନାମ ସଂକୀର୍ତ୍ତନକୁ କୀର୍ତ୍ତନ କର, ଭଗବାନଙ୍କ ନାମକୁ ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ନନ୍ଦ ନନ୍ଦନ ବଂଶୀ ବଦନ ବୃନ୍ଦାବନ ଚନ୍ଦ୍ର ଭଜ, ସେ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଭଜ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳା କଲେ ଯମୁନା ନଦୀ କୂଳରେ, ଆଉ କଳି ଯୁଗରେ କଳଶ୍ରୀ ପୁରୁଷୋତ୍ତମ ବୋଲି ସମ୍ବୋଧନ କରାଗଲା ସଂସ୍କୃତରେ। କଳି ଯୁଗରେ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ କୋଉଠି ଲୀଳା କଲେ? ମହାମ୍ବୋଧେ ସ୍ଥିରେ କନକ ରୁଚି ନେଳି ନ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମାଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତ ମହାପ୍ରଭୁ ଲୀଳା କଲେ ସମୁଦ୍ର କୂଳରେ, ସମୁଦ୍ର ସୀମାହୀନ ସାଗର, ସେଇ ସମୁଦ୍ର କୂଳରେ ମହୋଦଧି କୂଳରେ କଳ୍ପବଟ ମୂଳରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ଲୀଳାକୁ ନିଷ୍ପାଦନ କଲେ।
ଜୟ।
ତ ସେ ସମୁଦ୍ର କୂଳ ପାଖରେ ସେ ଭକ୍ତ ମାଧବ ଦାସ ନିବାସ କରୁଥିଲେ। ହଠାତ୍ ଦିନେ ତାଙ୍କ ଦେହ ଟିକେ ଅସୁସ୍ଥ ହେଇଗଲା, ପତଳା ଝାଡ଼ା ହବାରେ ଲାଗିଲା, ତତ୍ସହିତ ଜ୍ୱରରେ ମଧ୍ୟ ସେ ପୀଡ଼ାନ୍ୱିତ ହେଲେ। ଜୋହରେ ଜ୍ୱର ହେଇଗଲା, ଥଣ୍ଡା ଜ୍ୱର ହେଇଗଲା, ଜ୍ୱର ଥଣ୍ଡା ଇତ୍ୟାଦି ପ୍ରକାର। କାରଣ ଆମେ ଜ୍ୱର ଥଣ୍ଡାକୁ ରୋଗ କହିପାରିବା ନାହିଁ, ସେ ମଝିରେ ମଝିରେ ଆମକୁ ସୂଚେଇ ଦିଏ, ସତର୍କ କରିଦିଏ। ତ ଜ୍ୱର ଥଣ୍ଡା ଇତ୍ୟାଦି ପ୍ରକାର ସବୁ ତାଙ୍କୁ ଧରିଲା, ଯାହାଫଳରେ କି ସେ ବହୁତ କଷ୍ଟ ପାଇଲେ। କିନ୍ତୁ ତଥାପି ମଧ୍ୟ ତାଙ୍କର ମାନସିକ ଭାବରେ ଭଗବାନଙ୍କ ନାମ ସଂକୀର୍ତ୍ତନ ଚାଲିଥାଏ। ଆମେ ଭାବେ ଯେ କାଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଦେଲେ ଲୋକ ଭାବିବେ ବୁଝିଏ ଜପ କରୁଛି। ଆଜ୍ଞା ପାଟିରେ କହିଦେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତୁଣ୍ଡ ଥରେ ଖୋଲିଦେଲେ ଲାଭ ମିଳିବ ଯେ, ପୁଣି ତାକୁ ଆମକୁ କର୍ମରେ ଲଗେଇବା ପାଇଁ ପଡ଼ିବ ନା। ମାଧବ ଦାସ ଯାହା କହୁଥିଲେ ତାହା ମାନସିକ ସ୍ତରରେ ମଧ୍ୟ କରୁଥିଲେ। ସେ ସିନା ପ୍ରତ୍ୟେକ ଦିନ 16 ମାଳା ଜପ କରୁଥିଲେ, କିନ୍ତୁ ମାନସିକ ସ୍ତରରେ ମଧ୍ୟ ତାଙ୍କର ଜପ ଚାଲିଥିଲା ଅହରହ, ପ୍ରତ୍ୟେକଟି ମୁହୂର୍ତ୍ତରେ ହରେ କୃଷ୍ଣ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା। ତ ସେ ମାଧବ ଦାସ ପୁଣି ଏତେ କଷ୍ଟ ପାଇବେ? ମାଧବ ଦାସ କହିଲେ ମୁଁ ତ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲି, ତଥାପି ଏତେ କଷ୍ଟ ପାଇଲି କାହିଁକି ପ୍ରଭୁ? ଗୋଟେ ଭକ୍ତ ହେଇ ସେ ଭଗବାନଙ୍କୁ ଟିକେ ଅଭିମାନ କରିକି ଭଗବାନଙ୍କୁ କହିଲେ, ପ୍ରଭୁ ଏତେ ଦୁଃଖ ଏତେ କଷ୍ଟ ପାଇବାର କାରଣ କ'ଣ?
ଆରେ ଆମେ ଜାଣିଛୁ ଯେ ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କର କାମ କରନ୍ତି, ତାଙ୍କୁ ତାଙ୍କର ସମସ୍ତ ଦୁଃଖ ନିବୃତ୍ତ ହୋଇ ସୁଖ ମିଳିଯାଏ। କିନ୍ତୁ ଆଜି କ'ଣ ମୋତେ ଦୁଃଖ ମିଳୁଛି? ବୋଧେ ପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି, କିଏ ଜାଣି ତାଙ୍କ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇପାରିବି ଉତ୍ତୀର୍ଣ୍ଣ ହେଇପାରିବିନି, ସେ ପ୍ରଭୁ ଜାଣନ୍ତି, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଜାଣନ୍ତି। ତ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ଆଉ ରତ୍ନ ସିଂହାସନ ଉପରେ ରହିପାରିଲେ ନାହିଁ। ଆରେ ମୋ ଭକ୍ତର ଦେହ ଖରାପ, ମୋ ଭକ୍ତର ଶାରୀରିକ କଷ୍ଟ, ମୋ ଭକ୍ତର ଶରୀରକୁ କଷ୍ଟ ହେଉଛି, ମୁଁ ଏଠି ରତ୍ନ ସିଂହାସନରେ 56 ପ୍ରକାର ଭୋଗ 60 ପଉଟି ଖାଇ ରହିପାରିବି, ଆନନ୍ଦରେ ରହିପାରିବି? ଆରେ ମୋ ଭକ୍ତ ପାଇଁ ଆଜି ମୋ ନାଁ ହେଇଛି ଭଗବାନ। ଆଉ ଭକ୍ତ ଯଦି ନାହିଁ ତାହେଲେ ମୋତେ କ'ଣ କିଏ ଭଗବାନ ବୋଲି ସମ୍ବୋଧନ କରିବେ? ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ସେ ଭକ୍ତ ପାଇଁ ତାଙ୍କ ନାମ ଭଗବାନ ହେଇଛନ୍ତି। ଆମେ ଅନେକ ଥର ଏ କଥାବସ୍ତୁକୁ ଶ୍ରବଣ କରିଛେ। ତ ଠିକ୍ ସେମିତି ମହାପ୍ରଭୁ ଜଗନ୍ନାଥ ଆଉ ସହିପାରିଲେ ନାହିଁ, ରତ୍ନ ସିଂହାସନରେ ବାସ କରିପାରିଲେ ନାହିଁ, ଭାରି ଅସ୍ତବ୍ୟସ୍ତ ହେଇପଡ଼ିଲେ। ମହାପ୍ରଭୁ ଜଗନ୍ନାଥଙ୍କର ପତ୍ନୀ ମା ଲକ୍ଷ୍ମୀ ବାରମ୍ବାର ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରୁଥାନ୍ତି ଏବଂ ଚିନ୍ତା କରୁଥାନ୍ତି କାହିଁକି ମହାପ୍ରଭୁ ଜଗନ୍ନାଥ ତାଙ୍କ ମୁଖଟିକୁ ଏତେ ବିମୁଖ କରିଛନ୍ତି, ପ୍ରସନ୍ନ ବଦନ କାହିଁ ମହାପ୍ରଭୁଙ୍କର ନାହିଁ, ତାର କାରଣ କ'ଣ? ମନରେ ଧାର୍ଯ୍ୟ କରି ମା ଲକ୍ଷ୍ମୀ ପଚାରିଲେ ମହାପ୍ରଭୁଙ୍କୁ, କହିଲେ ମଣିମା ଆପଣ କାହିଁକି ଏମିତି ମୁଖକୁ ଶୁଖେଇ ଦେଇଛନ୍ତି? ପ୍ରଭୁ ମୋତେ ଆପଣ କହିବେନି, ମୁଁ ପୁରା ଆପଣଙ୍କର ପତ୍ନୀ, ମୁଁ ଆପଣଙ୍କ ଚରଣ ସେବକ ମା ଲକ୍ଷ୍ମୀ, ଆପଣଙ୍କ ଧର୍ମପତ୍ନୀକୁ କ'ଣ ପ୍ରଭୁ ଆପଣ କହିବେନି? ପ୍ରଭୁ କହିଲେ ହଁ ଯେ ଲକ୍ଷ୍ମୀ, କିନ୍ତୁ କହିବାର କଥା କ'ଣ କି ମୋର ଗୋଟିଏ ଭକ୍ତ, ଯେଉଁ ଭକ୍ତ କି ଜଣେ ମହାନ ଭକ୍ତ, ତା ନାଁ ହେଲା ମାଧବ ଦାସ। ସିଏ ତ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି, ତାର ମାନସିକ ଦୁଃଖ ନୁହେଁ ଶାରୀରିକ ଦୁଃଖରେ ଅଛି, ତାହେଲେ ମୁଁ କ'ଣ କରିବି, ଯାଏ ଟିକେ ତା ପାଖକୁ ଯାଏ। ମା ଲକ୍ଷ୍ମୀ କହିଲେ ପ୍ରଭୁ ମୁଁ ମଧ୍ୟ ଟିକେ ଆପଣଙ୍କ ସହିତ ଯିବି ପ୍ରଭୁ, ଆଉ ଆପଣ ଯିବେ ମୁଁ ଯିବିନି, ଆପଣଙ୍କ ପଛେ ପଛେ ମୁଁ ସଦାସର୍ବଦା ଯାଉଥିବି, ଆପଣ ଯୁଆଡ଼େ ମୁଁ ଟିକେ ସେଆଡ଼େ, ତ ସେଥିପାଇଁ ପ୍ରଭୁ ଚାଲନ୍ତୁ ଆମେ ଦୁଇ ଜଣ ମିଶିକି ଯିବା। ତ ଉଭୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନକୁ ଛାଡ଼ି ଭକ୍ତ ମାଧବ ଦାସଙ୍କର ସେବା କରିବା ପାଇଁ ଯାଇ ପହଞ୍ଚିଗଲେ। କୋଉଠି ପହଞ୍ଚିଲେ ନା ମାଧବ ଦାସଙ୍କ ଘରେ। ମାଧବ ଦାସଙ୍କ ଘରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥ ତାଙ୍କର ପଦ ସେବା କଲେ, ମା ଲକ୍ଷ୍ମୀ ମଧ୍ୟ ପଦ ସେବା କଲେ। ଦେଖନ୍ତୁ ଯୋଉଠି ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟ ଦାତା ଚିନ୍ମୟ ଘନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯୋଉ ଚରଣ ସେବାରେ ନିୟୋଜିତ ହେଉଛନ୍ତି କିଏ? ପରମ କାରୁଣିକ ଗୁରୁଦେବ କହୁଛନ୍ତି ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପତି ଖଟୁଥାନ୍ତି ଦାସ ପଣେ,
ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ।
ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଧମକୁ କର ତ୍ରାହି।
ଗୁରୁଦେବ ଧମକୁ କର ତ୍ରାହି, ଗୁରୁଦେବ ଧମକୁ କର ତ୍ରାହି।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏଇଠୁ ପ୍ରମାଣ ମିଳିଯିବ ଭଗବାନ ହେଲେ ଭକ୍ତ ବତ୍ସଳ। ଯୋଉଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେମାନେ ମଧ୍ୟ ଦାସ ଭଳି ଭଗବାନଙ୍କ ପାଦପଦ୍ମ ସେବା କରୁଛନ୍ତି। ପୁଣି ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କରତ୍ରାହି। ଯୋଉଠି ସକଳ ଦେବତା ମାନେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଂ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଯିଏ ରାଜା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଆଉ ସମସ୍ତ ଦେବତାମାନଙ୍କ ଭିତରେ ଯିଏ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। ତ ଦେଖନ୍ତୁ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ସେବା ଯୋଉଠି ସକଳ ଦେବତାମାନେ ସମସ୍ତେ ମିଶିକି କରୁଛନ୍ତି, ଏପଟେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନକୁ ଛାଡ଼ି ଯାଇ ଭକ୍ତ ମାଧବ ଦାସର ସେବା କରିବା ପାଇଁ ଲାଗୁଛନ୍ତି। ଯେତେବେଳେ ଯାଇ ପହଞ୍ଚିଲେ ଭକ୍ତ ମାଧବ ଦାସର ପଦ ସେବା କରୁଛନ୍ତି, ହଠାତ୍ ଭକ୍ତ ମାଧବ ଦାସ ଉଠି ପଡ଼ିଲେ, ଜାଗ୍ରତ ହେଇ ପଡ଼ିଲେ। କହିଲେ ଆପଣ କିଏ ଆଜ୍ଞା? ମହାପ୍ରଭୁ ନିଜେ ତାଙ୍କ ପରିଚୟକୁ ଦେଇଦେଲେ। କହିଲେ ମୁଁ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ବାସ୍ତବିକ ଯୋଉ ଦେବତାଙ୍କୁ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ, ଯୋଉ ମହାପ୍ରଭୁଙ୍କୁ ଦେବତାମାନେ ଜାଣିପାରୁନାହାନ୍ତି, ଆମେ ସାଧାରଣ ମଣିଷ ବା ମହାପ୍ରଭୁଙ୍କୁ କ'ଣ ଜାଣିବା? ତ ମାଧବ ଦାସ ଜାଣିପାରି ନ ମାନେ ନ ଜାଣି ପାରିଥିବାରୁ ମହାପ୍ରଭୁ ଜଗନ୍ନାଥ କହିଲେ, ମୁଁ ହେଉଛି ତମର ସେବକ। ମହାପ୍ରଭୁ ନିଜେ କହିଲେ, ମୁଁ ତମ ସେବକ। ନା ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କି କଥା ଆପଣ କହିଲେ ପ୍ରଭୁ? ଆରେ ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କ ସେବା କରିକି ହିଁ, ଆପଣଙ୍କ ସେବାରେ ହିଁ ନିୟୋଜିତ ହେଇକି ଅଛି। ଆପଣ ମୋତେ କହୁଛନ୍ତି ମୁଁ ଆପଣଙ୍କ ସେବକ, ଆପଣଙ୍କ ସେବକ। ପ୍ରଭୁ ନା ନା ନା, ବହୁତ ବଡ଼ ପାପ ହେଇଯିବ ପ୍ରଭୁ, ବହୁତ ବଡ଼ ଭୁଲ ହେଇଯିବ, ମୋର ବହୁତ ବଡ଼ କ୍ଷତି ହେଇଯିବ ପ୍ରଭୁ, କେବେ ବି ଆପଣ ଏମିତି କୁହନ୍ତୁ ନାହିଁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତଥାପି କହିଲେ, କି କଥା? ଆରେ ମୁଁ ମୋର କାହା ସେବା କରୁଛି କି? ମୋ ନିଜ ଲୋକର ସେବା କରୁଛି, ମୋ ପରିବାରର ସେବା କରୁଛି। ଆରେ ଭକ୍ତ ହେଉଛି ମୋର ପରିବାର। ଭକ୍ତ କ'ଣ? ଭକ୍ତ ହେଉଛି ମୋର ପରିବାର। ତ ନିଜ ପରିବାର ହେଉଛି ମୋର ଭକ୍ତ। ତ ମୁଁ ଭକ୍ତ ସେବା କରିବିନି ଆଉ କାହା ସେବା କରିବି? ଏବଂ ତତ୍ପରେ କ'ଣ ହେଇଛି ଆଉ କିଭଳି ଭାବରେ ଭକ୍ତ ମାଧବ ଦାସ ତାଙ୍କର ଜ୍ୱରରୁ ବା ତାଙ୍କର ଥଣ୍ଡାରୁ ସେ ମୁକ୍ତ ହେଇଛନ୍ତି, ତା ଆମେ ଏଇ ଅଧ୍ୟାୟ ନୁହେଁ, ତା ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ, ଭଗବାନଙ୍କର ଦିବ୍ୟ ନାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।